अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତମକୁ ଆଉ ଏ ଭୁଲ କରିବାକୁ ଦେବିନି। ୟା ପରେ ତମେ ଯଦି ପ୍ରିୟା ବିରୁଦ୍ଧରେ କିଛି ବି କରିବାକୁ ଚେଷ୍ଟା କର, ତାହେଲେ ମୁଁ ତାର ବାପା ହେଇ ତମ ଦି ଜଣଙ୍କ ମଝିରେ ପାଚେରୀ ହେଇକି ଠିଆ ହେବି। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ପ୍ରିୟାର କିଛି ବି କ୍ଷତି ହେବାକୁ ଦେବିନି, କିଛି ବି ନୁହଁ। ଆଉ ଭାବିନିଅ, ଏଇଟା ହେଉଛି ମୋର ବଜ୍ର ଶପଥ। ପ୍ରିୟା ଆଗରେ ମୁଁ ଢାଲ ହେଇ ଠିଆ ହେଇଛି। ତମେ କ'ଣ, ଏ ଦୁନିଆର କେହି ବି ଯଦି ପ୍ରିୟାର କିଛି ବି କ୍ଷତି କରିବାକୁ ଚେଷ୍ଟା କରିବ, ତାହେଲେ ଆଗ ସେ ମତେ ସାମ୍ନା କରିବ, ଏ ସତ୍ୟ ପାହାଡ଼ସିଂହକୁ।
ଆରେ, ଚାକିରି କରିବାକୁ ବାହାରକୁ ଗୋଡ଼ କାଢିଛି ଯେତେବେଳେ, ଏଇଭଳିଆ ଲୋକମାନେ ହିଁ ତ ମତେ ଦେଖାହେବେ ନା। ତାଙ୍କ ଭିତରୁ କିଏ ଭଲ ହେଇଥିବେ ଆଉ କିଏ ଖରାପ। ମୁଁ ଯୋଉ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି, ମୋ ଭାଗ୍ୟରେ ତ ଗୋଟେ ଖରାପ ଲୋକ ଜୁଟିଲା। ଆଉ କାଲି ଯଦି ମୁଁ ଆଉ କୋଉଠିକି ଇଣ୍ଟରଭ୍ୟୁ ଦେବାକୁ ଯାଏ, ଆଉ ସେଇଠି ଯଦି ଏଇ ଲୋକ ଭଳିଆ ଖରାପ ଲୋକ ଜଣେ ମିଳିଯାଏ, ତାହେଲେ ତୁ କଣ କରିବୁ? କଣ କରିପାରିବୁ? କିଛି ବି କରିପାରିବୁ ତୁ, କିଛି ବି କରିପାରିବୁନି। ସେଇଥିପାଇଁ ମୁଁ ତତେ ହାତ ଯୋଡୁଛି ପ୍ରିୟା, ହାତ ଯୋଡୁଛି ପ୍ରିୟା, ତୁ ପ୍ଲିଜ ପ୍ଲିଜ ମୋଠୁ ଦୂରେଇ ଯା, ପ୍ଲିଜ। ଆଉ ଗୋଟେ କଥା ହେଲା, ଯୋଉ ଲୋକ ଇଣ୍ଟରଭ୍ୟୁ ପାଇଁ ଡାକିଥିଲା, ସିଏ ଜାଣିଥିଲା ଯେ ମୋ ଭଉଣୀ ମାନେ ତୁ ଜଣେ କଲେକ୍ଟର ବୋଲି। ତାମାନେ ସେ କିଛି ଗୋଟେ କଥା ଯୋଗୁ ତୋ ଉପରେ ରାଗ ରଖିକି ସେ ରାଗ ସେ ମୋ ଉପରେ ସୁଝାଇବାକୁ ଚାହୁଁଥିଲା। ଆଉ ସେଇଥିପାଇଁ ମତେ ଲାଗୁଛି ଯେ କାଲି ମୋ ସହିତ ଯାହା ବି ଘଟିଲା, ସେଥିପାଇଁ ଦାୟୀ ହଉଛୁ କେବଳ ତୁ। ଦିଦି, ମୁଁ କହିଲି ମତେ ଦିଦି ଡାକନା ବୋଲି। ଚାଲି ଯା, ଚାଲି ଯା ତୁ ଏଠୁ, ମୋ ଆଖି ସାମ୍ନାରୁ ତୁ ଚାଲି ଯା ପ୍ରିୟା। ଯାଉନୁ କାହିଁକି? ପ୍ରିୟା, ପ୍ରିୟା, ଆରେ ମା ଶୁଣ।
ଅଂଶୁ, ଚକୋଲେଟ। ର ର ର ର, ଗୋଟେ ମିନିଟ। ଏବେ ଏଇଟାକୁ ଆମେ ଭାଙ୍ଗିଦବା।
ନା, ଏଇଟା ଭାଙ୍ଗନି, ମୁଁ ଏ ଚକୋଲେଟ ପୁରା ନେବି।
ଆରେ ଅଂଶୁ, ଭାଙ୍ଗିଦେଲେ ଦି ଭାଗ ହେଇଯିବ, ତୋର ଗୋଟେ ଭାଗ ଆଉ ବଂଶୁର ଗୋଟେ ଭାଗ। ନହେଲେ ବଂଶୁ କଣ ଖାଇବ?
କଣ ପାଇଁ? ତମେ ତ ମୋ ଜେଜେମା, ଯାହା ଆଣିବ ମତେ ଦବ। ମୋ ଜିନିଷରୁ ଅଧା ବଂଶୁ କାଇଁ ଦବ?
ଏଇଥିପାଇଁ ଯେ ତାର ବି ଏଥିରେ ଅଧା ଭାଗ ଅଛି। ଯଦି ମୁଁ ଦିଟା ଖେଳନା ଆଣିବି, ତାହେଲେ ଗୋଟେ ଖେଳନା ତୋର, ଗୋଟେ ଖେଳନା ବଂଶୁର। ଟିକେ ର, ମୁଁ ଆସୁଛି। ହେଇ ଦେଖିଲୁ, ମୁଁ କେତେ ଟଙ୍କା ରଖିଛି। ଏଥିରୁ ଅଧା ତୋର ଆଉ ଅଧା ବଂଶୁର।
ନାଇଁ ନାଇଁ ନାଇଁ, ମୁଁ ଏ ସବୁ ଟଙ୍କା ନେବି। ମୁଁ ଏଥିରୁ ବଂଶୁଙ୍କୁ କିଛି ବି ଦେବିନି।
ସାବାସ, ଏତେ ବେଳକୁ ମୋ ନାତୁଣୀ ଭଳିଆ କଥାଟେ ତୁ କହିଲୁ। ଶୁଣୁ, ସବୁ ଜିନିଷ ଯଦି ତୋର ଦରକାର ଆଉ ତୁ ସବୁ ନବାକୁ ଚାହୁଁଛୁ, ତାହେଲେ ତତେ ଏମିତି କିଛି କରିବାକୁ ପଡିବ ଯୋଉଥିରେ ବଂଶକୁ କିଛି ମିଳିବନି। କଣ, ମୁଁ ଯାହା କହିଲି ସେ କରିବୁ ନା ନାଇଁ?
ହଁ।
ଠିକ ଅଛି, ଯା ଖେଳିବୁ ଯା।
ତମେ ଏସବୁ ଯାହା ବି କରୁଛ କିଛି ଠିକ୍ କରୁନ ଭବାନୀ। ପ୍ରିୟା ଉପରେ ରାଗ ସୁଝେଇବାକୁ ଯାଇ ତମେ ଅଜାଣତରେ ଏ ପରିବାର ଭିତରେ ବିଷ ଭରି ଦଉଛ, ଆଉ ସେଥିରେ ଆଉ କାହାର ନୁହଁ, ତମର ଆଉ ଏ ପରିବାରର କ୍ଷତି ହଉଛି।
କ୍ଷତି? କ୍ଷତି ତ ଆଗରୁ ହେଇସାରିଛି। ଏଇ ଘର ସେଇଦିନ ବିଷ ହେଇଯାଇଛି ଯୋଉଦିନ ମୋ ଝିଅ ଅମୃତା ମତେ ସବୁଦିନ ପାଇଁ ଛାଡ଼ିକି ଚାଲିଗଲା। ମୋ ଆଖି ଆଗରେ ତାକୁ କୋକେଇରେ ଶୋଇକି ମଶାଣିକୁ ଯିବାର ଦେଖିଲି ମୁଁ।
ସେଇଟା କଣ କୋଉ ବିଷଠୁ କମ୍? ସେସବୁ ଆଜି ଯାହା ବି ହେଇଛି କେବଳ ଆଉ କେବଳ ପ୍ରିୟା ପାଇଁ ହେଇଛି। ମୋ ଝିଅର ମରଣର କାରଣ ହେଇକି ମୋ ପୁଅକୁ ସବୁଦିନ ପାଇଁ ମୋଠୁ ଦୂରେଇ ଦେବାକୁ ଚେଷ୍ଟା କରିଛି ସେ, ଆଉ ଶେଷରେ ମୋ ଘରକୁ ଭାଙ୍ଗି ଦେବାକୁ ବି ଚେଷ୍ଟା କରିଛି ସେ। ଆଉ ସେଇଥିପାଇଁ ଯେ ପର୍ଯ୍ୟନ୍ତ ମୁଁ ତାର ଦମ୍ଭ ଆଉ ଅଭିମାନକୁ ନ ଭାଙ୍ଗି ଦେଇଛି, ସେ ପର୍ଯ୍ୟନ୍ତ ମତେ ଶାନ୍ତି ମିଳିବନି।
ମୁଁ ତମକୁ ପୁଣି କହୁଛି ଭବାନୀ, ଏବେ ବି ତମେ ଭୁଲ କହୁଛ ଭବାନୀ, କିନ୍ତୁ ଆଉ ଏବେ ନୁହଁ। ମୁଁ ତମକୁ ଆଉ ଏ ଭୁଲ କରିବାକୁ ଦେବିନି। ୟା ପରେ ତମେ ଯଦି ପ୍ରିୟା ବିରୁଦ୍ଧରେ କିଛି ବି କରିବାକୁ ଚେଷ୍ଟା କର, ତାହେଲେ ମୁଁ ତାର ବାପା ହିଁ ତମ ଦି ଜଣଙ୍କ ମଝିରେ ପାଚେରୀ ହେଇକି ଠିଆ ହେବି। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ପ୍ରିୟାର କିଛି ବି କ୍ଷତି ହେବାକୁ ଦେବିନି, କିଛି ବି ନୁହଁ। ଆଉ ଭାବିନିଅ, ଏଇଟା ହେଉଛି ମୋର ବଜ୍ର ଶପଥ। ପ୍ରିୟା ଆଗରେ ମୁଁ ଢାଲ ହେଇ ଠିଆ ହେଇଛି, ତମେ କଣ? ଏ ଦୁନିଆର କେହି ବି ଯଦି ପ୍ରିୟାର କିଛି ବି କ୍ଷତି କରିବାକୁ ଚେଷ୍ଟା କରିବ, ତାହେଲେ ଆଗ ସେ ମତେ ସାମ୍ନା କରିବ, ଏ ସତ୍ୟ ପାହାଡ଼ସିଂହକୁ।
ବଂଶୁ, ତୁ ଏମିତି ମୁହଁ ଶୁଖେଇଛୁ କଣ ପାଇଁ? କଣ ହେଇଛି?
ମାମା, ମୁଁ ଗୋଟେ ଅଙ୍କଟା କରିପାରୁନି, କେମିତି କରିବି ସେଇଟା ବି ଜାଣିପାରୁନି। ସେ ଅଙ୍କଟା କିନ୍ତୁ ଅଂଶୁ କରିଦେଇଛନ୍ତି, ମତେ କିନ୍ତୁ ଦେଖୁନାହାନ୍ତି।
କିଛି କଥା ନାହିଁ ବଂଶୁ, ମତେ ଦେଖା, ମୁଁ ତତେ ହେଲ୍ପ କରିଦଉଛି।
ମାମା, ତମେ ଖାଲି ବଂଶୁଙ୍କର ହେଲ୍ପ କରିବ, ମୋର ନୁହେଁ?
ଅଂଶୁ, ବଂଶୁର ମ୍ୟାଥ୍ ତୋ ଭଳି ଏତେଟା ହୁଏନି, ସେଥିପାଇଁ ମୁଁ ତ ତାକୁ ହେଲ୍ପ କରିବା ଦରକାର। ଖାଲି ମୁଁ କାହିଁକି ରେ ମା, ତୁ ବି ତୋ ଭଉଣୀକୁ ହେଲ୍ପ କରିବା ଦରକାର।
ନା, ମୁଁ କାହିଁ ତାଙ୍କୁ ହେଲ୍ପ କରିବି?
କାହିଁକି ନା ତୋର ବି ଡ୍ରଇଂ ଭଲ ହୁଏନି ଅଂଶୁ, କିନ୍ତୁ ବଂଶୁର ଡ୍ରଇଂ ବହୁତ ଭଲ ହୁଏ। ଯଦି ତୁ ତାକୁ ମ୍ୟାଥରେ ହେଲ୍ପ କରିବୁ, ସିଏ ବି ତୋତେ ଡ୍ରଇଂରେ ହେଲ୍ପ କରିବ। ଆଉ ଯଦି ତମେ ଦି ଜଣ ପରସ୍ପରକୁ ଏମିତି ହେଲ୍ପ କରିବ, ତାହେଲେ ତମକୁ ଆଉ କାହାର ହେଲ୍ପ ନେବାକୁ ପଡ଼ିବନି।
ବଂଶୁ, ତମେ ମତେ ଡ୍ରଇଂରେ ହେଲ୍ପ କରିବ ତ? ତାହେଲେ ମୁଁ ବି ତମକୁ ମ୍ୟାଥରେ ହେଲ୍ପ କରିବି। ଚାଲ ଯିବା, ଆମେ ରୁମରେ ପାଠ ପଢିବା।
ଅଂଶୁ, ବଂଶୁ, ତମ ଖାଇବା ନେଇକି ଯାଅ।
ହଁ, ତମେ ଖାତା ଧର, ମୁଁ ପ୍ଲେଟ୍ ଧରି ଦଉଛି।
ଦେଖିଲ ତ ପ୍ରିୟା, ପ୍ରୋବ୍ଲେମ୍ ଯାହା ବି ହଉ, ତମେ ସେ ପ୍ରୋବ୍ଲେମକୁ ସଲ୍ଭ କରିଦେଇପାରିବ। ହଉ, ତମେ ନିଜେ ଦେଖ, ଆମ ଅଂଶୁ ବଂଶ ଭିତରେ ଯେଉଁ ପ୍ରୋବ୍ଲେମ୍ ଦେଖା ହେଇଥିଲା, ସେଇଟା ତମେ କେତେ ଶୀଘ୍ର ସଲ୍ଭ କରିଦେଲ।
କିନ୍ତୁ ମୁଁ ମୋ ମା, ଭଉଣୀ ଆଉ ମୋ ଭିତରେ ଦେଖାଯାଇଥିବା ପ୍ରୋବ୍ଲେମ୍ ସଲ୍ଭ କରିପାରୁନି ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।